ଢେଙ୍କାନାଳ ଗନ୍ଦିଆ ବ୍ଲକ କରମୂଳରେ ପଶିଲା ବନ୍ୟାଜଳ। ସ୍ଥାନୀୟ ଦୌଡ଼େଶ୍ୱର ମନ୍ଦିରରେ ବ୍ରାହ୍ମଣୀ ନଦୀର ବନ୍ୟାଜଳ ପଶିଥିବା ବେଳେ ତିନିଟି ଘାଇ ହୋଇ ଗାଁକୁ ପଶିବାକୁ ଲାଗିଲାଣି ବନ୍ୟାଜଳ। ଗୋଳି ପାଣିରେ ଘରଦ୍ୱାର ସବୁ ଏକାକାର ହୋଇଥିବା ବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ସେପଟେ କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରେ ଫୁଲୁଛି ବୈତରଣୀ। ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ରାଜନଗର ବ୍ଲକର ତିନିଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା ରହିଛି। ଜିଲ୍ଲାପାଳ ରଘୁରାମ ଆର୍ ଆୟର ରାଜକନିକା ବ୍ଲକର ପ୍ରଭାବିତ ଅଞ୍ଚଳ ବୁଲିବା ସହିତ ସ୍ଥିତିର ସମୀକ୍ଷା କରିଛନ୍ତି। ବନ୍ୟା ମୁକାବିଲା ପାଇଁ ସମସ୍ତ ବିଭାଗ ଆଲର୍ଟରେ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଯେଉଁ ଫିଲ୍ଡ ଇନ୍ସପେକ୍ସନ୍ ହେଇଥିଲା, ଆମର ସମସ୍ତ ଅଧିକାରୀ, ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ବି ଯାଇଥିଲେ ଏବଂ ପ୍ରିପାରେଡ଼ନେସ୍ ପାଇଁ ବି ଆମେ ଏଇଠି ରିଭ୍ୟୁ ମିଟିଂ କରିଥିଲୁ। ମାନ୍ୟବର ବିଧାୟକ ବି ଆଟେଣ୍ଡ କରିଛନ୍ତି। ତେଣୁ ସେଠି ଆମର ୱାଟର ରିସୋର୍ସେସ୍ ତରଫରୁ ଯେଉଁ ବାଲି ବସ୍ତାର ବ୍ୟବସ୍ଥା କରିବା ଦରକାର ଏବଂ କିଛି ଜାଗାରେ ବାଲି ବସ୍ତା ପକେଇକିରି ତାକୁ ରିଇନଫୋର୍ସମେଣ୍ଟ କରିଛନ୍ତି ବନ୍ଧରେ ଏବଂ ତାକୁ ଛାଡ଼ିକିରି ଆମର ଯେଉଁ ଜାଗାରେ ଦରକାର, ଆମେ ସେଇ ଜାଗାରେ ପିଇବା ପାଣିର ବ୍ୟବସ୍ଥା ଏବଂ ରନ୍ଧା ଖାଦ୍ୟ ବା ଡ୍ରାଇ ଫୁଡ଼ର ବ୍ୟବସ୍ଥା ଏହା ବି କରାଯାଇଛି ଏବଂ ଆମର ସଫିସିଏଣ୍ଟ ମେଡ଼ିକାଲ ଟିମ୍ ମାନଙ୍କୁ ଆଲର୍ଟ କରାଯାଇଛି, ଫାୟାର ଟିମ୍ ବି ଆଲର୍ଟ ଅଛନ୍ତି। ତେଣୁ ଆମେ ପ୍ରିପେୟାର୍ଡ ଅଛୁ।